ଗୋଟାଏ ଝିଅ ଯିଏକି ତା ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖେ, ତାପରେ ତାକୁ ମାରିଦିଏ। ପ୍ରେମିକ ସହ ମିଛରେ ବିବାହ କରେ ଏବଂ ହୋଟେଲ ଯାଇ ତା ସହିତ ଶାରୀରିକ ସମ୍ପର୍କ ରଖେ। ତାପରେ ମଧ୍ୟ ତାକୁ ମାରିବା ପାଇଁ ତାର ହାତ ପଛକୁ ଫେରେ ନା, କେବଳ ଏଇଥିପାଇଁ କି ତାର ଘର ଲୋକ ତା ପାଇଁ ଏକ ପ୍ରସ୍ତାବ ଦେଖିଥିଲେ ଏବଂ ପୁଅଟି ମାର୍ଚେଣ୍ଟ ନେଭିରେ ଜଣେ ଅଫିସର ଥିଲା। କାହାଣୀ ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ଗ୍ରୀଷ୍ମା ଏବଂ ସେରନ୍ କିଏ। କାହାଣୀଟି ଆରମ୍ଭ ହୁଏ ଏକ ବସ୍ ଭିତରୁ। ବସ୍ ଭିତରେ ଗ୍ରୀଷ୍ମା ନାମକ ଗୋଟାଏ ଝିଅ ବସିଥାଏ। ସେରନ୍ ସେଠାରେ ଛିଡ଼ା ହୋଇଥାଏ। ସେ ଗ୍ରୀଷ୍ମାକୁ ଦେଖୁଥାଏ ଏବଂ ମନେ ମନେ ଏହା ଚିନ୍ତା କରୁଥାଏ, ଏଇ ସୁନ୍ଦରୀ ଝିଅଟି ପାଖରେ ମୋର ସିଟ୍ ରହିଯାଇଥାନ୍ତା କି, ମୁଁ ତା ସହିତ ଟିକେ କଥା ହେଇଥାନ୍ତି ଏବଂ ତାକୁ ଭଲ ପାଇଥାନ୍ତି। ତାପରେ ମଧ୍ୟ ସେଇଆ ହୋଇଥାଏ। ତା ପାଖରେ ସିଟ୍ ଗୋଟେ ଫାଙ୍କା ହୋଇଯାଏ ଏବଂ ସେରନ୍ ଯାଇ ଗ୍ରୀଷ୍ମା ପାଖରେ ବସିଯାଏ। କିଛି ଦିନ ଏହିପରି ଚାଲିଲା ଏବଂ ୱାନ୍ ସାଇଟେଡ୍ ଲଭ୍ ଟୁ ସାଇଟେଡ୍ରେ କନଭର୍ଟ ହେଇଗଲା। ଦୁଇ ଜଣଙ୍କର ଭଲ ପାଇବା ବହୁତ ନିବିଡ଼ ଏବଂ ଗଭୀର ମଧ୍ୟ ହୋଇଗଲା। ବଟ୍ ଅସଲ ଟୁଇଷ୍ଟ ସେତେବେଳେ ଆସିଲା ଯେତେବେଳେ ଗ୍ରୀଷ୍ମା ପାଇଁ ତା ଘର ଲୋକ ପ୍ରସ୍ତାବ ଦେଖିବା ଆରମ୍ଭ କଲେ। ଗ୍ରୀଷ୍ମା ପାଇଁ ତାର ଘର ଲୋକ ପ୍ରସ୍ତାବ ଦେଖନ୍ତି ଏବଂ ବରଟି ମାର୍ଚେଣ୍ଟ ନେଭିରେ ଜଣେ ଅଫିସର ଥିଲେ। ଟୁଇଷ୍ଟ ତ ଏଠାରେ ଏଇଆ, ଗ୍ରୀଷ୍ମା ସେରନ୍ ସହିତ ରିଲେସନସିପରେ ଥିଲା ପରେ ମଧ୍ୟ ସେ ଏଇ ପ୍ରସ୍ତାବରେ ବହୁତ ଖୁସି ଥିଲା ଏବଂ ରାଜି ମଧ୍ୟ ଥିଲା। ଏନଗେଜମେଣ୍ଟ ହୁଏ, ବାହାଘରର ଡେଟ୍ ମଧ୍ୟ ଫିକ୍ସ ହୋଇଯାଏ। ଯେତେବେଳେ ସେରନ୍ ଏସବୁ ବିଷୟରେ ଜାଣିବାକୁ ପାଏ, ସେ ଗ୍ରୀଷ୍ମା ଠାରୁ ଦୂରରେ ରହିବାକୁ ଚେଷ୍ଟା କରେ। କିନ୍ତୁ ଗ୍ରୀଷ୍ମା ସେରନ୍କୁ ଛାଡ଼େ ନାହିଁ। ଗ୍ରୀଷ୍ମା ତା ମନରେ ଏହା ଫିକ୍ସ କରିସାରିଥିଲା ଯେ ସେ ସେରନ୍କୁ ପୁରା ମାରିଦେବ ଏବଂ ତାପରେ ସେଇ ମାର୍ଚେଣ୍ଟ ନେଭି ସହିତ ଏକ ସୁଖ ସଂସାର ଗଢ଼ିବ। ସେରନ୍ ତ ଗ୍ରୀଷ୍ମାକୁ ପୁରା ଛାଡ଼ି ଦେଇଥାଏ, କିନ୍ତୁ ଗ୍ରୀଷ୍ମା ପୁଣି ସେରନ୍ର ଲାଇଫରେ ଆସେ ଏବଂ ତାକୁ ବହୁତ ମିଛ ସତ ସ୍ୱପ୍ନ ଦେଖାଇଥାଏ। ସେ ସେରନ୍କୁ କୁହେ, ମୁଁ ତମ ସହିତ ରହିବି, ମୁଁ ମୋର ଘର ଲୋକର ଏଗନେଷ୍ଟ ଯାଇକି ତମକୁ ମ୍ୟାରେଜ କରିବି। ମୋ ଘର ଲୋକ ଯଦି କିଛି କହିବେ ତାହେଲେ ଆମେ ଦୁଇ ଜଣ କୁଆଡ଼େ ପଳାଇବା। ସେରନ୍ ମଧ୍ୟ ତାର ଏହି ମ୍ୟାନିପୁଲେଟିଂ କଥାରେ ରାଜି ହୋଇଯାଇଥାଏ। ତାପରେ ଦୁଇ ଜଣ ଯାଇ ମିଛରେ ମ୍ୟାରେଜ ମଧ୍ୟ କଲେ। କିନ୍ତୁ ସେରନ୍ ଜାଣିନଥିଲା ଯେ ଗ୍ରୀଷ୍ମା ସେରନ୍ ସହିତ ମୃତ୍ୟୁର ଏକ ଖେଳ ଖେଳୁଛି। ଗ୍ରୀଷ୍ମା ଯେତେବେଳେ ସେରନ୍ ସାମ୍ନାରେ ରହୁଥାଏ, ସେ ଏକ ବୋହୂ ପରି, ମାନେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ଶାଢ଼ୀ ପିନ୍ଧି ରହୁଥାଏ। ସେରନ୍ ମଧ୍ୟ ମନେ ମନେ ଗ୍ରୀଷ୍ମାକୁ ନିଜର ସ୍ତ୍ରୀ ବୋଲି ସ୍ୱୀକାର କରିସାରିଥିଲା ଏବଂ ଦୁଇ ଜଣ ଯାଇ ଏକ ହୋଟେଲରେ ରୁମ୍ ବୁକ୍ କରନ୍ତି ଏବଂ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତି। ଏପରି କିଛି ଦିନ ବିତିଲା। ତା ଭିତରେ ଗ୍ରୀଷ୍ମା ସେରନ୍କୁ ମାରିବା ପାଇଁ 50 ଥର ଚେଷ୍ଟା କରିସାରିଥିଲା। ଥରେ ଗ୍ରୀଷ୍ମା ସେରନ୍କୁ ଏକ ଫ୍ରୁଟ୍ ଜୁସ୍ର ଚ୍ୟାଲେଞ୍ଜ ଦିଏ। ଚ୍ୟାଲେଞ୍ଜରେ ସେ ଫ୍ରୁଟ୍ ଜୁସ୍ ଭିତରେ 50ରୁ 60ଟି ପାରାସିଟାମଲକୁ ମିକ୍ସ କରିଦେଇଥାଏ ଏବଂ ଏହି ଚ୍ୟାଲେଞ୍ଜଟା ଦିଏ ଯେ ଏଇ ଫ୍ରୁଟ୍ ଜୁସ୍କୁ କିଏ କେତେ ସମୟ ଭିତରେ ପିଇପାରିବ। ସେ ସେରନ୍କୁ ସେଇ ପାରାସିଟାମଲ ମିକ୍ସ ବାଲା ଫ୍ରୁଟ୍ ଜୁସ୍ଟି ଦେଇଥାଏ। ଗ୍ରୀଷ୍ମା ମଧ୍ୟ ଗୋଟେ ଫ୍ରୁଟ୍ ଜୁସ୍ ଧରିଥାଏ। ଦୁଇ ଜଣ ପିଅନ୍ତି, କିନ୍ତୁ ପାରାସିଟାମଲ ମିକ୍ସ ଥିବାରୁ ସେଇ ଫ୍ରୁଟ୍ ଜୁସ୍ର ଟେଷ୍ଟଟି ବହୁତ ଖରାପ ହେଇଯାଇଥିଲା। ସେରନ୍ ଯେତେବେଳେ ଏହାକୁ ପିଇଲା, ସେ ସବୁ କିଛି ପାଟିରୁ କାଢ଼ି ପକାଇଲା। ଗ୍ରୀଷ୍ମା ମଧ୍ୟ ଏଠାରେ ଟିକେ ହଡ଼ବଡ଼ିଗଲା। ସେ ଭାବିଲା ଯେ ହୁଏତ ସେରନ୍ ଏ ବିଷୟରେ ଜାଣିନେବ। ତାପରେ ଗ୍ରୀଷ୍ମା ମଧ୍ୟ ନିଜର ସେଇ ଫ୍ରୁଟ୍ ଜୁସ୍ଟିକୁ ତଳକୁ ଫୋପାଡ଼ି ଦେଲା ଏବଂ ଏହା କହିଲା, ହୁଏତ ଫ୍ରୁଟ୍ ଜୁସ୍ଟି ଏକ୍ସପାୟାର ହେଇଯାଇଛି ଏବଂ ଏହାର ଟେଷ୍ଟ ବହୁତ ଖରାପ। ଏପରି ବହୁତ ଥର ଚେଷ୍ଟା କଲା ଗ୍ରୀଷ୍ମା। ତାପରେ ସେ ସେରନ୍କୁ ଏକ ସେକ୍ସୁଆଲ ଫ୍ଲେଭର ଦିଏ। ମାନେ ଗ୍ରୀଷ୍ମା ସେରନ୍କୁ ଥରେ କୁହେ, ଆଜି ଆମ ଘରେ କେହି ନାହାନ୍ତି, ମୋର ବାପା ମା କେହି ନାହାନ୍ତି, ତମେ ଆଜି ଆମ ଘରକୁ ଆସ, ଆମେ ଏଟସେଟ୍ରା ଏଟସେଟ୍ରା କରିବୁ। ଏବଂ ସେ ମେସେଜରେ ଚାଟ୍ ମଧ୍ୟ ସେଇଭଳିଆ କରେ। ସେରନ୍ କିନ୍ତୁ ଜାଣିନଥିଲା ଆଜି ତା ସହିତ ଏକ ମୃତ୍ୟୁର ଭୟାନକ ତାଣ୍ଡବ ହେବାକୁ ଯାଉଥିଲା। ସେରନ୍ ତା ସାଙ୍ଗ ସହିତ ଗ୍ରୀଷ୍ମାର ଘରକୁ ଯାଏ। ଗ୍ରୀଷ୍ମା କବାଟଟି ଖୋଲା ରଖିଥାଏ। ସେରନ୍ ଘର ଭିତରେ ପ୍ରବେଶ କରେ। ଗ୍ରୀଷ୍ମା ସେଠାରେ ପ୍ରଥମରୁ ସେରନ୍ ପାଇଁ ମୃତ୍ୟୁର ଏକ ଜାଲ ବିଛାଇ ରଖିଥିଲା। ବାସ୍, ସେରନ୍ ଯେତେବେଳେ ଗ୍ରୀଷ୍ମାର ଘର ଭିତରକୁ ପଶେ, ଗ୍ରୀଷ୍ମା ତା ସହିତ ଏପଟୁ ସେପଟୁ କଥା ହେବାକୁ ଲାଗେ ଏବଂ ତାକୁ ଏକ ଫ୍ଲେଭର ଦିଏ ଯେ ତମେ ତ ସବୁବେଳେ ମୋର କାଢ଼ା ପିଇବାକୁ ନେଇ ମଜାକ ଉଡ଼େଇଥାଅ, ଆଜି ତମେ ଯଦି ଠିକ୍ ମର୍ଦ୍ଦ ପୁଅ ତାହେଲେ ଏଇ କାଢ଼ାଟିକୁ ପିଇ କରି ଦେଖାଅ। ଏପଟେ ସେରନ୍ର ଇଗୋ ହର୍ଟ ହୋଇଯାଏ ଏବଂ ସେ ଗୋଟେ ଗ୍ଲାସ୍ ଫୁଲ୍ କାଢ଼ାଟିକୁ ଢକ୍ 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 କରି ପିଇଦିଏ। ବାସ୍, ଏଇଟା ଥିଲା ତାର ଶେଷ ଭୁଲ। ସେରନ୍ ଜାଣିନଥାଏ ସେଇ କାଢ଼ାରେ ଗ୍ରୀଷ୍ମା ତାର ମୃତ୍ୟୁ ପାଇଁ କେତେ କ'ଣ ମିଶାଇ ରଖିଛି। କାଢ଼ାର ଟେଷ୍ଟ ବହୁତ ଖରାପ ଥିଲା ଏବଂ ତାର ଟେଷ୍ଟକୁ ମ୍ୟାନେଜ କରିବା ପାଇଁ ଗ୍ରୀଷ୍ମା ଏକ ଫ୍ରୁଟ୍ ଜୁସ୍ ମଧ୍ୟ ଧରିଥିଲା। କାଢ଼ା ପିଇ ସାରିବାର ସଙ୍ଗେ ସଙ୍ଗେ ଗ୍ରୀଷ୍ମା ସେରନ୍କୁ ଫ୍ରୁଟ୍ ଜୁସ୍ଟି ପିଆଇ ଦେଇଥାଏ। ବାସ୍, କିଛି ସମୟ ପରେ ସେରନ୍କୁ ବାନ୍ତି ହେବାକୁ ଲାଗିଲା। ସେ ସେଇ କ୍ଷଣି ହିଁ ତିନୋଟି ବାନ୍ତି କଲା ଏବଂ ସେରନ୍ ସେଠାରେ ରହିବା ପାଇଁ ପସନ୍ଦ କଲା ନାହିଁ। ତାର ଦେହ ବହୁତ ଖରାପ ହେଲା। ସେ ତା ସାଙ୍ଗ ସହିତ ଘରକୁ ଫେରି ଆସିଲା। ବାଟରେ ମଧ୍ୟ ସେ 8ରୁ 10 ଥର ବାନ୍ତି କରିଛି। ସେଦିନ ସେ ପାଖାପାଖି 20ରୁ 30ଟା ବାନ୍ତି କରିଛି। ତାପରେ ତାର କଣ୍ଡିସନ ବହୁତ ଖରାପ ହେବାକୁ ଲାଗୁଥିଲା। କିନ୍ତୁ ଗ୍ରୀଷ୍ମା ତାର ଏଇ ମୃତ୍ୟୁ ପାଇଁ ବହୁତ ରିସର୍ଚ୍ଚ କରିଥିଲା। ସେ ଜାଣିଥିଲା ଯେ ସେରନ୍କୁ ଟାଇମଲି ଟ୍ରିଟମେଣ୍ଟ ଯେମିତି ନ ମିଳୁ, ସେଥିପାଇଁ ଗ୍ରୀଷ୍ମା ସେରନ୍କୁ ମ୍ୟାନିପୁଲେଟ୍ କରିବାକୁ ଷ୍ଟାର୍ଟ କରିଥିଲା। ସେ ସେରନ୍କୁ କଲ୍ ଏବଂ ଚାଟ୍ସ ଏବଂ ଭିଡ଼ିଓ କଲ୍ରେ ମଧ୍ୟ କୁହେ ଯେ ବାନ୍ତି ହେବାଟା କମନ, ମୋ ସହିତ ବି ହୋଇଥିଲା। ଏହା ଯେଉଁ କାଢ଼ା ପିଇଥିଲ ସେଥିର ନୁହେଁ, କାଢ଼ା ପରେ ଯେଉଁ ଫ୍ରୁଟ୍ ଜୁସ୍ ପିଇଥିଲ ସେଥିପାଇଁ ବାନ୍ତିଟି ହେଲା। ମାନେ ଗ୍ରୀଷ୍ମା।
ଗ୍ରୀଷ୍ମାର କହିବାର କାରଣ ଏଇଆ ଯେ କାଢ଼ା ପାଇଁ କିଛି ଅସୁବିଧା ନାହିଁ, କାଢ଼ା ପରେ ଯେଉଁ ଫ୍ରୁଟ୍ ଜୁସ୍, ସେଥିପାଇଁ ଏହା ପ୍ରୋବ୍ଲେମ ହେଲା। ଏଇଟା କମନ୍, କିଛି ଅସୁବିଧା ହେବ ନାହିଁ, ତୁମେ ରେଷ୍ଟ ନିଅ, ସବୁ ଠିକ୍ ହେଇଯିବ। ଏପଟେ ଗ୍ରୀଷ୍ମା ମଧ୍ୟ ନିଜକୁ ଦୋଷ ଦେଉଥାଏ ଯେ ମୋ ପାଇଁ ତମର ଏମିତି ଅବସ୍ଥା, ମୁଁ କ'ଣ କଲି, ମୁଁ ପାଗିଳି, ମୁଁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଶେରନ ମଧ୍ୟ ଗ୍ରୀଷ୍ମାକୁ ସାନ୍ତ୍ୱନା ଦେଉଥାଏ, ଆରେ ପାଗିଳି, କିଛି ନାହିଁ, ମୋର କିଛି ହେବ ନାହିଁ ଭାଇ, ମେଲ୍ ନା। ବଟ୍ ସେରନ୍ ଜାଣିନଥିଲା ଏସବୁ ଗ୍ରୀଷ୍ମାର ଏକ ପ୍ଲାନ୍। ଗ୍ରୀଷ୍ମା କିପରି ଭାବରେ ବି ଚାହୁଁଥିଲା ସେରନ୍କୁ କୌଣସି ପ୍ରକାରରେ ଟ୍ରିଟମେଣ୍ଟ ନ ମିଳୁ। ତାପରେ ସେରନ୍ର କଣ୍ଡିସନ ବହୁତ ଖରାପ ହୁଏ ଏବଂ ତାକୁ ହସ୍ପିଟାଲାଇଜ କରିଦିଆଯାଏ। କଣ୍ଡିସନ ଏତେ ଖରାପ ହୁଏ କି ସେରନ୍ ଆଉ କଥା କହିପାରେ ନାହିଁ। ସେ ଏମିତି ହଡ଼ବଡ଼ି ଧୀରେ ଧୀରେ ରାଗି କରି ଗ୍ରୀଷ୍ମାକୁ କହେ ଯେ ସେଇ କାଢ଼ା ପିଇଲା ପରଠାରୁ ମୋର ଦେହ ଖରାପ ହେଇଛି। ସେରନ୍ ଆଇସିୟୁରେ ଆଡମିଟ୍ ହୁଏ। ତାର କଣ୍ଡିସନ ଏତେ ଖରାପ ହୋଇଯାଏ, ସେ ପାଣି ମଧ୍ୟ ପିଇପାରେ ନାହିଁ। 11 ଦିନର ଟ୍ରିଟମେଣ୍ଟ ପରେ ସେରନ୍ ଯାଏ। ଡାକ୍ତରଙ୍କର କହିବା ଏଇଆ ଯେ ସେରନ୍ର ବଡିରେ ଏମିତି ଏକ କେମିକାଲ ମିଳିଥିଲା, ଯେଉଁଟାକି ଘାସ ମାରାରେ ୟୁଜ୍ କରାଯାଏ। ତାମାନେ ଆପଣ ବୁଝିପାରୁଥିବେ ଗ୍ରୀଷ୍ମା କେ ଲେବୁଲ ପର୍ଯ୍ୟନ୍ତ ରିସର୍ଚ୍ଚ କରିଥିଲା ସେରନ୍କୁ ମାରିବା ପାଇଁ। ସେ ତାର ସେଇ କାଢ଼ାରେ ଘାସମାରା ଏବଂ ତାର ମାର ଆଣ୍ଠୁଗଣ୍ଠି ପାଇଁ ଗୋଟେ ମେଡିସିନ ଥିଲା, ତାହା ମଧ୍ୟ ମିକ୍ସ କରିଥିଲା। ଗ୍ରୀଷ୍ମା ଏ କଥା ଭଲ ଭାବରେ ଜାଣିଥିଲା ଯେ ଯାହାକୁ ଘାସମାରା ଦିଆଯାଏ, 24 ଘଣ୍ଟା ଭିତରେ ଯଦି ତାର ଟ୍ରିଟମେଣ୍ଟ କରା ନଯିବ, ତାହେଲେ ତା ଶରୀରରୁ ସମସ୍ତ ଘାସମାରା ୟୁରିନ୍ ଦ୍ୱାରା ବାହାରକୁ ବାହାରି ଆସିବ, ତାକୁ ଚିହ୍ନିବା ବହୁତ ମୁସ୍କିଲ ହେଇଯିବ। ଯଦି 24 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ହେଇଯାଇଥାନ୍ତା, ତାହେଲେ ଡାୟାଲିସିସ୍ ଦ୍ୱାରା ବଡିରୁ ସମସ୍ତ ବିଷ ଗୁଡ଼ିକୁ ଫ୍ଲସ୍ ଆଉଟ୍ କରିଦିଆଯାଇଥାନ୍ତା। ଏସବୁ କଥା ବିଷୟରେ ଗ୍ରୀଷ୍ମା ପ୍ରଥମରୁ ଜାଣିଥିଲା ଏବଂ ସେ ରିସର୍ଚ୍ଚ କରିଥିଲା। ସେଥିପାଇଁ ସେ ସେରନକୁ ମ୍ୟାନିପୁଲେଟ୍ କରୁଥାଏ ଯେ କାଢ଼ା ପିଇବା ଦ୍ୱାରା କିଛି ପ୍ରୋବ୍ଲେମ୍ ନାହିଁ, ତାପରେ ଯେଉଁ ଫ୍ରୁଟ୍ ଜୁସ୍ଟି ପିଇଥିଲ, ସେଥିପାଇଁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ହେବ। ତାପରେ ସେରନର ଭାଇ ଗ୍ରୀଷ୍ମା ଏବଂ ତାର ଫ୍ୟାମିଲି ବିରୁଦ୍ଧରେ ପୁଲିସରେ ଏକ କେସ୍ କରେ। ପୁଲିସ ଯାଇ ମଧ୍ୟ ସେମାନଙ୍କୁ ଆରେଷ୍ଟ କରେ। ତାପରେ ଗ୍ରୀଷ୍ମା ପୁଲିସ ସାମ୍ନାରେ ଏକ ମିଛ କାହାଣୀ କରିଦିଏ। କାହାଣୀରେ ସେ କୁହେ, ସେରନ ମୋର ଯେଉଁ ନୂଆ ପ୍ରସ୍ତାବ ତା ବିଷୟରେ ଜାଣିସାରିଥିଲା ଏବଂ ସେ ରାଗି କରି ମୋତେ ଏପଟ ସେପଟ କହିଲା ଏବଂ ନିଜେ ମଧ୍ୟ ଫ୍ରଷ୍ଟ୍ରେସନ୍ ହୋଇ ସେଇ ଯେଉଁ କାଢ଼ାଟି ମୁଁ ତିଆରି କରିଥିଲି ମୋର ମାଆକୁ ପିଆଇବା ପାଇଁ, ସେ ତାକୁ ପିଇ ଦେଇଥିଲା। ଗ୍ରୀଷ୍ମା ଏଇ କାହାଣୀଟିକୁ ସତ ବୋଲି ପ୍ରମାଣ କରିବା ପାଇଁ ପୋଲିସ ଷ୍ଟେସନ ଯେଉଁ ଟଏଲେଟ୍ କ୍ଲିନର ଥିଲା, ତାକୁ ମଧ୍ୟ ପିଇ ଦେଇଥିଲା। କିନ୍ତୁ ପୋଲିସ ଗ୍ରୀଷ୍ମାର କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ଏବଂ ଇଣ୍ଟରନେଟ୍ ବ୍ରାଉଜର ହିଷ୍ଟ୍ରିକୁ ରିଟ୍ରିଭ୍ କଲା ପରେ ଜାଣିବାକୁ ପାଇଲା ଯେ ଗ୍ରୀଷ୍ମା କେତେ ଦୂର ପର୍ଯ୍ୟନ୍ତ ତଳକୁ ଖସି ଯାଇଥିଲା ସେରନକୁ ମାରିବା ପାଇଁ, ସେ କେତେ ଷଡ଼ଯନ୍ତ୍ର କରିଥିଲା ସେରନକୁ ମାରିବା ପାଇଁ। ଫାଇନାଲି କୋର୍ଟ ଏହା ଜଜମେଣ୍ଟ ଦେଲା ଯେ ଗ୍ରୀଷ୍ମାକୁ ଫାଶୀ ଦଣ୍ଡ ଦିଆଯାଉ। କାହାଣୀରେ ସୋସିଆଲ ମିଡ଼ିଆରେ ଏକ ମେସେଜ ମଧ୍ୟ ଦେଇଥାଏ ଯେ ଭାଇ, ଯେତେ ଭଲ ପାଅ, ଯେତେ ପ୍ରେମ କର, କିନ୍ତୁ ନିଜ ସେଫ୍ଟି ନିଜ ହାତରେ ରଖିଥାଅ। କାହାରି ଉପରେ ଏତେ ବି ଟ୍ରଷ୍ଟ କର ନାହିଁ। ଏଟା କେବଳ ଜେଣ୍ଡର ପାଇଁ ନୁହେଁ, ଏଟା କେବଳ ଝିଅମାନଙ୍କ ପାଇଁ ନୁହେଁ, ଏଟା ବହୁତ ପୁଅମାନଙ୍କ ପାଇଁ ମଧ୍ୟ। ନିଜ ସିକ୍ୟୁରିଟି ନିଜ ହାତରେ ରଖିଥାଅ, ବହୁତ ପୁଅମାନେ ଏବଂ ଝିଅମାନେ। ଏ କାହାଣୀଟି ଏକ ପୁଅ ସହିତ ଘଟିଲା, ଏଟା ଝିଅ ସହିତ ବି ଘଟିଥାଇପାରେ। ବାସ୍, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିସାରିଛ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ ଏହିପରି ଥ୍ରିଲର ଷ୍ଟୋରି ଗୁଡ଼ିକ ଶୁଣିବା।